ବହୁତ ଖୁସି ହେଲି। ମୁଁ ଏକ୍ସପେକ୍ଟ କରିନଥିଲି କି ମୋର ଟପ୍ ଫାଇଭ୍ରେ ନାଁ ଆସିବ। ତ ଏକ୍ସପେକ୍ଟେସନ୍ସ ଥିଲା କି ଲିଷ୍ଟରେ ମାନେ ରହିବ 218 ଭିତରେ, କିନ୍ତୁ ଟପ୍ ଫାଇଭ୍ ରହିବ ବୋଲି ଏକ୍ସପେକ୍ଟ କରିନଥିଲି। ତ ଏଇଟା ଗୋଟେ ସରପ୍ରାଇଜ୍ ଥିଲା। ମୁଁ ବହୁତ ଖୁସି। ମୁଁ ଫାର୍ଷ୍ଟ OPSC ସାଇଟ୍ରୁ ସେ PDFଟା ଡାଉନଲୋଡ଼୍ କରିକି ଦେଖିଲି। ତ ସେତେବେଳକୁ 7ଟା ବାଜିଥିଲା। ତ ଦେଖିକି ବହୁତ ଖୁସି ହେଲି। ସେମାନେ ବହୁତ ଖୁସି ହେଲେ। ଜେନେରାଲି ମୁଁ ଏମିତି 3ରୁ 4 ଘଣ୍ଟା ପଢ଼େ, କିନ୍ତୁ ଏକ୍ଜାମ୍ ଟାଇମ୍ ଯେତେବେଳେ ପାଖକୁ ଆସିଲା, ତ ମୁଁ ସେତେବେଳକୁ 5ରୁ 6 ଘଣ୍ଟା ଡେଲି ରିଲିଜିୟସଲି ପଢ଼ାପଢ଼ି କରୁଥିଲି। ଇଚ୍ଛା ଥିଲା ଛୋଟବେଳୁ, କିନ୍ତୁ ଯେତେବେଳେ ମୁଁ ଦେଖିଲି ଆମ କଲେଜର ସିନିୟର୍ସ ମାନେ ପାଇଲେ, ତ ସେଇଠୁ ମୁଁ ବେଶୀ ଇନ୍ସପାୟାର ହେଲି। ଆଉ ଯେତେବେଳେ ମୁଁ ଗୋଟେ ଥର ଦେଇଥିଲି 2017ରେ ଆଉ ପ୍ରିଲିମ୍ସରୁ କଟିଗଲି, ତ ସେଇ ଫେଲିୟର୍ ପରେ ମୋର ଆହୁରି ଇଚ୍ଛା ହେଲା କି ନାଇଁ, ମୁଁ କରିକି ଏଥର ଦେଖେଇବି। ଏଇଟା ଗୋଟେ ଭଲ ପ୍ଲାଟଫର୍ମ ପବ୍ଲିକ୍ ପାଖରେ ପହଞ୍ଚିବାକୁ। ଭଲ ପବ୍ଲିକ୍ ଇଣ୍ଟରାକ୍ସନ୍ ରହିବ। ଯାହା ବି ଗଭର୍ଣ୍ଣମେଣ୍ଟଙ୍କ ସ୍କିମ୍ସ ଅଛି, ମୁଁ ତାକୁ ବେଟର୍ ପବ୍ଲିକଙ୍କ ପାଖକୁ ନେଇପାରିବି। ତାଙ୍କ ମେନଲି ହ୍ୟୁମାନିଟେରିଆନ୍ ସର୍ଭିସ୍ ମୁଁ ତାଙ୍କ ପାଇଁ ରେଣ୍ଡର କରିପାରିବି। ତ ଏଇଟା ମେନ୍ ଇଏ ରହିବ। ଯାହା ବି ଚ୍ୟାଲେଞ୍ଜେସ୍ ଆସିବ, ପ୍ରେସର୍ ଆସିବ, ମୁଁ ଭାବୁଛି ତାକୁ ଭଲସେ ହ୍ୟାଣ୍ଡେଲ୍ କରିପାରିବି। ଫାର୍ଷ୍ଟ ତ ଈଶ୍ୱରଙ୍କୁ, ତାପରେ ବାପା ମା, ଯେତିକି ଟିଚର୍ସ, ଫ୍ୟାମିଲି, ଫ୍ରେଣ୍ଡସ୍, ସମସ୍ତଙ୍କୁ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି। ଯେହେତୁ ଆମେ ସେଇ ପାଠଟାକୁ BSc ମାନେ 4 ବର୍ଷ ଗ୍ରାଜୁଏସନ୍ରେ ପଢ଼ିଲୁ, ଦେନ୍ ଯେଉଁମାନେ ପାଇଛନ୍ତି ସେମାନେ ପୋଷ୍ଟ ଗ୍ରାଜୁଏସନ୍ ବି କରିଛନ୍ତି। ତ 6 ବର୍ଷରେ ଯେତେବେଳେ ଆମେ ଗୋଟେ କୋର୍ସ କ୍ଲାସରୁମ୍ ଷ୍ଟଡି କରୁଛୁ, ତ ସେଇଟା ଆମ ପାଇଁ ବେଶୀ ଇଜି ହେଇଯାଉଛି ଅପସନାଲ୍ସରେ ମାର୍କ ଆସିବା। ତ ସେଥିପାଇଁ ଏଗ୍ରିକଲଚର ଆଉ ଫରେଷ୍ଟ୍ରି ପିଲା ବେଶୀ ଭଲ କରୁଛନ୍ତି। ଏଇଟା ଗୋଟେ ବହୁତ long term process, preliminary, then mains, ତାପରେ ଇଣ୍ଟରଭ୍ୟୁ। ତ ଏଇଟା ଗୋଟେ ବହୁତ ଲଙ୍ଗ୍ ପ୍ରୋସେସ୍ ରହୁଛି। ତ ମେନ୍ ହେଉଛି ସେଲ୍ଫ ମୋଟିଭେସନ୍, କେମିତି ସବୁବେଳେ ନିଜେ ମୋଟିଭେଟେଡ଼ ରହିବେ, କାରଣ ଏଭ୍ରି ଥର୍ଡ଼ ଡେ ଲାଗିବ କି ନା ଆଉ ହେଉନି, ବହୁତ ପଢ଼ିବାକୁ ପଡ଼େ। ତ ସେଲ୍ଫ ମୋଟିଭେଟେଡ଼ ରହିବେ ଆଉ ପେସେନ୍ସ ରହିବା ନିହାତି ଦରକାର, କାରଣ ଯେହେତୁ ମୁଁ କହିଲି ବହୁତ ଲଙ୍ଗ୍ ପ୍ରୋସେସ୍, ଫେଲିୟର୍ସ ବି ଆସିପାରେ। ତ ସେଇ ପେସେନ୍ସ ରଖିକି ହାର୍ଡ଼ୱାର୍କ କଲେ ନିଶ୍ଚୟ ଫଳ ମିଳେ। ଫର୍ଦର ମୁଁ ଏଇଟାକୁ ତ ନେଇକି ଖୁସି ଅଛି। ମୋତେ ଯେଉଁ ବି ସେକ୍ଟରରେ ମିଳିବ କାମ କରିବାକୁ, ମୁଁ କରିବି। ଆଉ ଆଗକୁ ବି ଇଚ୍ଛା ଅଛି, ମୁଁ UPSC ପାଇଁ ପ୍ରିପେୟାର କରୁଛି, ସେଇଟା ବି ଇଚ୍ଛା ଅଛି।